ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଲୋକ ସମାଗମ ବଢ଼ି ଚାଲିଛେ। ସେଥିଲାଗି ଆପଣଙ୍କୁ ଆମେ ଯେତିକି ଜଲ୍ଦି ହେବ ପ୍ରୋଗ୍ରାମଟା ଷ୍ଟାର୍ଟ କରବାର ଲାଗି ଆମର କମିଟି ତରଫରୁ, ଅଞ୍ଚଳବାସୀ ତରଫରୁ, ମା ଭଉଣୀଙ୍କ ତରଫରୁ ଆପଣଙ୍କୁ ସମଗ୍ର ଅଞ୍ଚଳବାସୀ ହିସାବରେ ନ୍ୟୁତା ଦଉଛୁ, ନିମନ୍ତ୍ରଣ କରୁଛୁ କି ପେଣ୍ଡାଲ ଉପରେ ଆପଣ ଉପସ୍ଥିତ ହୁଅନ୍ତୁ।
ମୋବାଇଲ ମିଳିଲ କେ ତମର?
ଉର୍ଜୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ଗୋବିନ୍ଦ ପ୍ରଧାନ, ଇଏ ପାଚିଲା ଆପଣମାନେ ପରିଚୟ ଦେବାର ପରେ ଆମର ନିତ୍ୟାନନ୍ଦ ପ୍ରଧାନ, ଆମର ବ୍ଲକ ଚେୟାରମ୍ୟାନ, ଆମର ମେରିଖୁଟା ସେ ଆଜ୍ଞାକୁ ଡାକିଛୁ। ଆମର ପଦମପୁର ଅଞ୍ଚଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକା ହେଇଛେ। ସରପଞ୍ଚ ଭାଇ ଗୋବିନ୍ଦ ପ୍ରଧାନ ଡାକିଛନ୍। ଆପଣ ମ୍ୟାନେଜର ଆଜ୍ଞା ଯେ ବି ଅଛନ୍, ଆମର ପାଖକୁ ଆସୁନ୍। ଆମେ ଆପଣଙ୍କୁ ନିବେଦନ କରୁଛୁ, ଯେତିକି ଜଲ୍ଦି ହେବ ପ୍ରୋଗ୍ରାମଟା ଷ୍ଟାର୍ଟ କର।
ମ୍ୟାନେଜର ବୋଲ, ମ୍ୟାନେଜର।
ଆମେ ଅଞ୍ଚଳବାସୀ ବହୁତ ବହୁତ ଗର୍ବିତ।
ଗୋଟେ କମ କର।
ରମାକାନ୍ତ ବିଶି, ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦଣ୍ଡ ନୃତ୍ୟ ମ୍ୟାନେଜର ଭାଇ, ତାଙ୍କର ନାଁ ତ ମୁଇଁ ନାଇଁ ଜାନି।
ଫକୀର ନାୟକ।
ଫକୀର ନାୟକ। ଫକୀର ନାୟକ।
Party manager.
Manager, party manager, ଆମର ଦଣ୍ଡ ନୃତ୍ୟ ପାର୍ଟି ମ୍ୟାନେଜର, ଆପଣ ଯେନ୍ ବି ଅଛନ୍, କୃପୟା ଟିକେ ଟିକେ ଜଲ୍ଦି ଆସୁନ୍, ପ୍ରୋଗ୍ରାମ ଷ୍ଟାର୍ଟ କରମା ଆଜ୍ଞା। ଆପଣ ପାଖେ କିଛି ବିପଦ ବାର୍ତ୍ତାଳାପ କରବାର ଅଛି।
ଯା ଯା ବାବୁ ଯା। ଯା, ନଦୀ ଯା, ନଦୀ ଯା।
ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ଅଦର ଷ୍ଟେଟରେ ବି ତାଙ୍କର ନାଁ ଅଛି, ଯେନ୍ଟାକି ରମାକାନ୍ତ ବିଶି ଦଣ୍ଡ ନୃତ୍ୟ ମ୍ୟାନେଜର ଆଜ୍ଞା। ମ୍ୟାନେଜର ଆଜ୍ଞାକୁ ଆମେ ବାରମ୍ବାର ନିବେଦନ କରୁଛୁ, ସେମାନେ ମଞ୍ଚକୁ ଯେତିକି ଜଲ୍ଦି ହେବା ଆସୁ।
ଆସୁଛନ୍, ଆସୁଛନ୍।
ଆପଣ
ସେଲ୍ଫି ଖିଚି ଦେବ ଯା।
ଦଣ୍ଡ ତ ଆପଣମାନେ ଦେଖିଥିବେ, ଆମେ ଛୁଆ ଦିନୁ ଦେଖିକରି ଆସୁଛୁ। ଦଣ୍ଡ ଅନେକ ପ୍ରକାର ଥାଏ, ମାନେ ଏଇଟା ଗୋଟେ ନିଆରା ଦଣ୍ଡ ହେ। ଆଜ୍ଞା, ଆପଣ ସାମ୍ନାକେ ଆସନ୍ତୁ ଆଜ୍ଞା।
ମ୍ୟାନେଜର, ଇଆଡ଼େ ଦେଖବ, ଇଆଡ଼େ ଦେଖବ।
ଦେଖୁন ଆଜ୍ଞା ମାନେ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଦର୍ଶକ ଦର୍ଶିକା, ମା ମାଉସୀ, ଛୋଟ ଛୋଟ ଭାଇ ବହେନ ମାନେ ଆଜି ସୌଭାଗ୍ୟ ଅର୍ଜନ କର୍ମା, ଯେନ୍ଟା କି ଆମେ ମୋବାଇଲରେ ଦେଖୁନା, ୟୁଟ୍ୟୁବରେ ଦେଖୁଛୁ ନା ଆଜ୍ଞା। ସ୍ୱତଃସ୍ଫୂର୍ତ୍ତ ଭାବେ ଦେଖମା ରମାକାନ୍ତ ବିଶି ଆଜ୍ଞାକୁ। ଇ ଆଜ୍ଞା ହଉଛନ୍ ଇ ଅନୁଷ୍ଠାନର କର୍ମକର୍ତ୍ତା, ମୁଖ୍ୟ ପରିଚାଳକ, ମ୍ୟାନେଜର ଆଜ୍ଞା। ଆଉ ରମାକାନ୍ତ ବିଶିଙ୍କର ପ୍ରୋଗ୍ରାମ ଯେତିକି ଜଲ୍ଦି ହେବା ଆଜ୍ଞାକୁ ଆମେ ନିବେଦନ କରୁଛୁ। ଆମର ଏଇ ଆଞ୍ଚଳିକ କମିଟି ଏବଂ ଆମର ଏଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠାନ ତରଫରୁ ଯେତିକି ଜଲ୍ଦି ହେବା ଆପଣମାନଙ୍କୁ ଭରପୁର ଆନନ୍ଦ ଦେବେ। ଏବଂ ପୁରାଣ ଶାସ୍ତ୍ର ଉପରେ ଆଧାରିତ, ଏଟା ଏପାଖ ସେପାଖ ଦଣ୍ଡ ନୁହେଁ ଯେ କେବଳ ପୁରାଣ ଶାସ୍ତ୍ର ଉପରେ ଆଧାରିତ ଏଇ ଦଣ୍ଡ ନୃତ୍ୟ ରମାକାନ୍ତ ବିଶି ଓଡ଼ିଶା ବାହାରେ, ଅଦର ଷ୍ଟେଟ୍ ବାହାର, ଓଡ଼ିଶା ବାହାରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରମାକାନ୍ତ ବିଶି ପୁରୁଷ ଦଣ୍ଡ ନୃତ୍ୟ, ଯେନ୍ଟାକି ଯେତିକି ଜଲ୍ଦି ହେବା ଆପଣଙ୍କୁ ଭରପୁର ଉପଭୋଗ କରିବେ। ଏଥିଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ମା ମାଉସୀମାନେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ସପରିବାର ଏଥିରେ ଉପଭୋଗ କରନ୍ତୁ। ଠିକ ଅଛି ଆଜ୍ଞା ମାନେ, ପ୍ରୋଗ୍ରାମ ଶେଷ। ଆପଣ ଆଜ୍ଞାକୁ ନିବେଦନ, ଯେତିକି ଜଲ୍ଦି ହେବ ଆପଣ ପ୍ରୋଗ୍ରାମ ଷ୍ଟାର୍ଟ।
ବହୁତ ଖୁସିର କଥା। କମିଟି ଆଜ୍ଞା ମାନକେ କୋଟି କୋଟି ମୋର ଜୁହାର। ଆର୍ ଆପଣମାନଙ୍କର ଇ ଇଚ୍ଛା ପ୍ରକାଶ ଲାଗି ଆମେ ଏଇ ଜାଗାରେ ଠିଆ ହେଉଛୁ। ଜୟ ବଜରଙ୍ଗ ବଲି କି ଜୟ, ପବନ ପୁତ୍ର କି।
ଭଲ ଜାଗାଟେ ଥିଲା।
ଦେଖିପାରୁଥିବେ ଲୋକମାନଙ୍କର ଭିଡ଼। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜୁନାଡିହି ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ପହଞ୍ଚିଗନୁ ଆମେ ସେ ଗାଁକେ, ଜୁନାଡିହି, ଅର୍ଜନା ଜୁନାଡିହି। ଦେଖିଥିବେ ଲୋକଙ୍କର ଭିଡ଼, ଯେନ୍ଟାକି ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ଯେତେ ଲୋକ ଅଛନ୍ତି ବାବା, ଲକ୍ଷ ଲକ୍ଷ ଲୋକ ହେବେ, ଲାଖେ ଲୋକ ହେବେ।
ପାରୁଥିବେ ବେଞ୍ଜାନନ୍ଦ ନୃତ୍ୟ ଦେଖିବାର ଲୋକର ଭିଡ଼ ଆର୍ ବାଇକ୍ କେତେ ଭିଡ଼ ଦେଖିପାରୁଥିବେ। ଜୁନାଡିହିରେ ବେଞ୍ଜାନନ୍ଦ ନୃତ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼। ଆଗକେ ଆମର ଭିଡ଼ିଓ ରେ ଲାଗି ରହନ୍। ଆଗକେ କାଣା କାଣା ହେବା ଆପଣମାନକେ ସବୁ ୟୁଟ୍ୟୁବ ମାଧ୍ୟମରେ ଦେଖାମା ଆଜି। ଦେଖିପାରୁଥିବେ ଲୋକଙ୍କର ଭିଡ଼। ଆଗକେ କାଣା କାଣା ହେବା ଆପଣମାନକେ ସବୁ ଭିଡ଼ିଓ ମାଧ୍ୟମରେ ଦେଖାମା। କମ୍ ଲୋକ ମାରି ଯାଉଛନ୍। ଦେଖିପାରୁଥିବେ ଲୋକଙ୍କର ଭିଡ଼ କେତେ ଅଛି ଯେ। ଆଜି ବେଶୀ ଭିଡ଼ ହେବା ଯାହା ଆଶା ଲାଗୁଛି ଯେ।
କୀର୍ତ୍ତନ ହେବାନୁ, ଯେନ୍ କୀର୍ତ୍ତନ ହେବାନୁ ନାଟ ତ ତଲା ହଉଛି ଇଏ କୀର୍ତ୍ତନ ଯେନ୍ ହେବାନୁ କରବେ। ଇଟା ତ ପୁରା ଚାଟି ମୁଣ୍ଡ ନା ଦିଶବାର ସେ ମାତ୍ର।
ଇନ ଆଜି ତିନିଟା ନାଟ ହେବା, ଡଣ ହେବା, ଗୋଟେ ନାଟ ହେବା ଆରୁ କୀର୍ତ୍ତନ ହେବା।
ଯେନ୍ଟାକି ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ
ପର୍ବତୀ ଅଲଗା କେନ୍ ପ୍ରୋଗ୍ରାମ ଅଛି ତୁମ
ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଗାଁକେ ଚୁନାଡିହି।
ରମାକାନ୍ତ ଜି।
ଆଗକେ କାଣା ହେବା ଆପଣମାନକେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖାମା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍।
କେତେବେଲେ ଖୋଲବ ହୋ ଆଜ୍ଞା ଅଧିଆ? ଖାଲି 11। ଆଉ କେତେବେଲେ ଷ୍ଟେଜ ଗାଡ଼ବ ହୋ? କେନା ତୁମ ପଡ଼ିଆଟାକେ କର ଏକଦମ, ଆମେ ଦେଖିକି ପଲାମୁ।
ଦେଖୁଥିବେ କେତେ ଭିଡ଼ ଅଛନ୍ ଲୋକ।
ତୁମେ କେନ୍ ପଡ଼ିଆ ଜାଗା କର ତ ଦେଖବ, ଲୋକ ଦେଖବ।
ଆରେ ବୁଢ଼ୀଟା।
ମୁଇଁ ହେ ବାଟା ଗଲି, ରନ୍ଧା ହାଣି ବାଟା ଗଲି ଯେ ହେଟା ପେନ୍ ଦୁଇ ବୋତଲ। ଏବାରେ ତ ଗାଡ଼ି ବାହାରି ଦଉଛେ କୁଟି ହାରି ନା କେନେ। 3 ଘଣ୍ଟା ହେଇଗଲା ନା।
ଦେଖିପାରୁଥିବେ ପାରାୟଣ ଅଛି, କୀର୍ତ୍ତନ।
ବନ୍ଦ କର ମୋବାଇଲ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ, ଜୟ ମା ସମଲେଇ। ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଆସିଥିଲୁ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଇନେ ବହୁତ ବହୁତ ବଡ଼ ବଡ଼ କଳାକାର ମାନେ ଆସିଥିଲେ ଆଉ ସମସ୍ତେ ଆମର ଦଣ୍ଡ ନୃତ୍ୟ, ତାପରେ କୀର୍ତ୍ତନ ଧାରା ସବୁ ଉପଭୋଗ କଲେ। ବହୁତ ବଢ଼ିଆ ହେଲା। କମ୍ ସେ କମ୍ ବି ଲାଖେ 1.5 ଲାଖ ଦର୍ଶକ ମାନେ ପହଲା ପହଲା ଆସିଥିଲେ। ଇନେ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିବେ, ଆମେ ଦେଖାଉଛୁ ଆପଣମାନକେ। ଆମେ ଆସିଲା ସମୟତି ଆମେ ଗାଡ଼ିତି ଯେତେବେଲେ ଆମେ ପହଞ୍ଚନୁ ବୋଇଲେ ଇନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକମାନେ ଖାଲି ୱେଟିଂରେ ଥିଲେ। ଆଉ ଆମେ ଏଇ ଗାଁକେ ଯେତେବେଲେ ପହଞ୍ଚନୁ, 1 ଘଣ୍ଟା ଲାଗଲା ଆମକୁ ଖାଲି ଆମର ନାଟ ଜାଗାକେ ପହଞ୍ଚବା ଲାଗି। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ପୁରା ପୁରା ଦିଲ ଖୁସ୍ ହେଇଗଲା। ବେଲେ ଏଇନେ ଚାରି ପାଞ୍ଚଟା ପ୍ରୋଗ୍ରାମ୍ ହେଲା, ସମସ୍ତେ ସବୁ ଆଟକେ ଫେଲ୍ ହେଲେ ବୋଲିକରି ଜାଗା ହେଲା, ନାଇହେଲେ ଏଇନେ ଜାଗା ବି ନେଇଥିଲା। ତ ଚାରି ପାଞ୍ଚଟା ପ୍ରୋଗ୍ରାମ୍ ହେଲା ଏଇନେ ଆଉ ବହୁତ ବଢ଼ିଆ ହେଲା। ତ ଇହାଦେ ଆମର ବର୍ତ୍ତମାନ ସରିଯାଇଛେ ଆମର ପ୍ରୋଗ୍ରାମ୍। ସକାଳ ପାଇଲା, ଆମର ସବୁ ପିଲାମାନେ ଏଇଟା ସମସ୍ତେ ଗାଡ଼ିରେ ରେଡ଼ି ହେଇକରି ଅଛୁ। ଆଉ ଆଜି ଆମେ ଆସୁଛୁଁ ଝର୍ନିପାଲି ପାଖେ ସାନଟିକା। ଯେନ୍ ବନ୍ଧୁମାନେ ବି ବେଞ୍ଜାରେନ୍ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତେ ଆସନ୍ ଲୋସିଙ୍ଗା ପାଖେ ଝର୍ନିପାଲିର ସାନଟିକାକେ। ତ ସମସ୍ତଙ୍କେ କଥା ରହିଲା, ସମସ୍ତେ ଆସନ୍, ରାତି ସାରା ଫୁଲ୍ ଏନ୍ଜୟ କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।